କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ସଣ୍ଡେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସମସ୍ତଙ୍କୁ ହାପି ମନସୁନ୍ ସଣ୍ଡେ। ପୁରା କହିବାକୁ ଗଲେ କାଲିଠୁ ଏତେ ଜୋରେ ବର୍ଷା ହେଉଛି, ଷ୍ଟିଲ୍ ଏବେ ବି ମାନେ କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି, 10 ମିନିଟ୍ 10 ମିନିଟ୍ କି 5 ମିନିଟ୍ ଏମିତି ପୁରା ଇଏ କରିକି। ଆଉ ଅଲରେଡ଼ି ଆମେ ମାନେ କହିବାକୁ ଗଲେ ବାହାରି ଗଲୁଣି, ଘର ପାଖକୁ ଯାଉଛୁ ଗୋଟେ ଛୋଟ ମାନେ ଗୋଟେ ଟ୍ରିପ୍ରେ, କହିବାକୁ ଗଲେ ଛୋଟିଆ ଟ୍ରିପ୍ଟେ ବୁଲାବୁଲି କରିକି ଆସିବା ପାଇଁ। ଆଉ ଗାଡ଼ିରେ ସବୁ ଜିନିଷ ଆମେ ରଖି ବି ଦେଇଛୁ। ଆଉ କୁଆଡ଼େ ଯାଉଛୁ ସେଇଟା ଆଉ ଟିକେ ଆଗକୁ ଗଲେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଗରେ କେମିତି କ'ଣ ଭିଉ ହେଉଛି ସବୁ ସେୟାର କରୁଛି। ତ ଗେସ୍ କରିକି ଯଦି ଆପଣମାନେ କହିପାରିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଯଦି ଜାଣିପାରୁଛନ୍ତି ଜାଗାଟା କେଉଁଠି କି ଆମେ ଯାଉଛୁ ଇଏ କରିକି। ଆଉ ଘରୁ ଆମେ ବାହାରି ଗଲୁଣି, ଆସିକି ଘଣ୍ଟେ ହେଇଗଲାଣି, କିନ୍ତୁ ରୋଡ଼ ଟିକେ କାମ ହେଉଛି ବୋଲି ଭିଡ଼ ଭାଡ଼ ଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବିଲକୁଲ ବି ଷ୍ଟାର୍ଟ କଲିନି। ମୁଁ କହିଲି ନାହିଁ, ଟିକେ ହାଇୱେ ଉପରକୁ ପଳେଇଲା ପରେ ତାପରେ ଭିଡ଼ିଓ ଆରମ୍ଭ କରିବା। ଆଜି ସଣ୍ଡେ ପୁରା ମାନେ କହିବାକୁ ଗଲେ ବର୍ଷା ତ ବର୍ଷା, ତା ଦେହରେ ହେଭି ଟ୍ରାଫିକ୍ ବି ଅଛି, ଟ୍ରାଫିକ୍ ପୁରା। ସୋ ଚାଲନ୍ତୁ, ଆପଣମାନଙ୍କୁ ଆମେ ସାଙ୍ଗରେ ନେଇକି ଯାଉଛୁ, ଆଉ ଆମେ କୁଆଡ଼େ ଯାଉଛୁ କମେଣ୍ଟରେ ମୋତେ କହିବେ। ଆଉ ଭିଉ ଦେଖାଉଛି, ଅଲଗା ପ୍ରକାର ଭିଉ ପୁରା। ତ ଏବେ ଆମେ ହାଇୱେକୁ ପଳେଇ ଆସିଲୁ। ଆରେ ବାବା, ବର୍ଷା କାଲି ବଡ଼ ବଡ଼ ପୁରା ପକଉଛି ପୁରା ବର୍ଷା ଇଏ କରିକି। ଏବେ ପୁରା ହର୍ନ ଦିଅ କଣ୍ଟିନ୍ୟୁ, କାହିଁକିନା ଏଠି ସବୁ ଗ୍ୟାପ୍ ମିଡ଼ିୟମ୍ ବହୁତ ରହିବ। ଚାରିଆଡ଼େ ପୁରା ଗ୍ରୀନି ଗ୍ରୀନି ଏରିଆ। ଆଉ ଆମେ ଏବେ ଅଛୁ ଓଲ୍ଡ ମୁମ୍ବାଇ ହାଇୱେ ରୋଡ଼ରେ, ମାନେ ଟୁୱାର୍ଡସ୍ ମୁମ୍ବାଇ ଆଡ଼କୁ। ଅଲଗା ପ୍ରକାର ପୁରା ଇଏ। ବାପରେ ବାପ, ଏତିକି ପାଣି ଦେଖଉଛି ଆପଣଙ୍କୁ।
ଏଇଠି ପୁରା ଏବେ ଗରମା ଗରମ ପୁରା ସେ ପୁଣି ଚିଜ୍ ଦିଆ ଏପି, ଚିଜ୍ ବାଲା ଏପି। ଆଉ ଏଇ ଯୋଉ ଗୀତ, ଆମେ ପୁରା ହାଇୱେ ସାଇଡରେ ହିଁ ଅଛୁ ଆକ୍ଚୁଆଲି, ପୁରା ଇଏ କରିଦେଇକି। ଆଉ ଆ ସାଇଡରେ ଯୋଉ ଝରଣା, ମଜା ଅଲଗା ପ୍ରକାର ପୁରା। ହଜବେଣ୍ଡ ଖାଇଲେଣି, ତାଙ୍କୁ ଭୋକ ଜୋରେ, ଭୋକ ଜୋରେ। କେମିତି ହେଇଛି?
ଇପି ହେଇସାରିଲା ପରେ ଗରମା ଗରମ ଅଦା ଚା ପୁରା ହଜବେଣ୍ଡ ବନେଇକି ଆଣିଥିଲେ। ଓହୋ, ସମସ୍ତେ ଏଇଠି ହିଁ, ଏଇ ଜାଗାଟାରେ ହିଁ ଟିକେ ମାନେ ରହୁଛନ୍ତି ପୁରା ପାଖରେ ଝରଣା ନା, ସେଇଥିପାଇଁ ଶାନ୍ତି ପୁରା। ସୋ ଆମକୁ ଏବେ ଏଇଠି ଫାର୍ଷ୍ଟ ଆମର ଏଇଟା ଟୋଲ୍ ଲାଗିଲା। ଏଇଟା ଗୋଟିଏ ଟୋଲ୍ ଆମକୁ ଲାଗିବ ଗଲା ବେଳକୁ ଆଉ ଆସିଲା ବେଳକୁ। ଅଲରେଡ଼ି ଆମର ଫାସ୍ଟ୍ୟାଗ୍ ତ ଏଇଟା ରିଚାର୍ଜ କରାହେଇଯାଇଛି। ହଁ, ଓ ୱେଦରଟା ପୁରା ଅଲଗା ପ୍ରକାର ପୁରା। ଫାଇନାଲି ଆମେ ଆସିକି ଏବେ ଲୁନାଭାଲା ଏରିଆରେ ପହଞ୍ଚି ଗଲୁଣି। ଆଉ ଯୁଆଡ଼େ ଦେଖିବି ତ ଖାଲି ମଙ୍ଗଲଲାଲ ଚିକି। ଆଉ ଆମକୁ ଲାଗିଗଲା ଏବେ ଟ୍ରାଫିକ୍। ଏଇଠୁ ଆଉ ମୋତେ କେତେ 500ରୁ 700 ମିଟର ହେଉଛି ହାଇୱେ। ଲାଗିଗଲା, ବାପରେ, ଟ୍ରାଫିକ୍ ଲାଗିଗଲା, ଲାଗିଗଲା ଟ୍ରାଫିକ୍। ଆରାମସେ ଆରାମସେ ଲୋ ଗାଡ଼ି ଦେଖିକି ଦେଖିକି ଚାଲ। ହଁ, ତ ଏଇପଟେ ବାଁ ପଟକୁ ପଳେଇଲେ ଆପଣଙ୍କର ଏଇଟା ହେଇଯାଉଛି ବମ୍ବେ ହାଇୱେକୁ ଯିବା ପାଇଁ। ଆଉ ଆମର ଏଇ ରୋଡ଼ଟା ବି ବମ୍ବେ ହାଇୱେକୁ ଯାଇଛି, ବଟ୍ ଏଇଟା ଓଲ୍ଡରେ। ଆମେ ସେଦିନ ବମ୍ବେରୁ ଫେରିଲା ବେଳକୁ ଏଇପଟେ ଫେରିଥିଲୁ ବା, ଏଇପଟେ ହିଁ ଫେରିଥିଲୁ। ଏଇଠି ବି ଚେକ୍ ଚାକ୍ ହେଉଛି ଗାଡ଼ି। ସୋ କେୟାରଫୁଲି ଆପଣମାନେ ସବୁ ସେଫ୍ଲି ରାଇଡ୍ କରିକି ଆସିବେ ଏଇଠି।
ଫାର୍ଷ୍ଟ ଆମେ ଗୋଟେ ଟ୍ରିପ୍ରେ ଆସିଥିଲୁ, ଏଇଠି ଆମେ ମାନେ ଖାଇଥିଲୁ, ଏଠି ଟିଫିନ୍ କରିଥିଲୁ ଏଇଠି। ଆଚ୍ଛା, ଏଇଠି ଅଛି ନା ଅଛି। ଆଉ ଗୋଟେ ଥର ବମ୍ବେ ଯାଇଥିଲୁ, ଏଇଠି ଆମର ରେଡ୍ ବସ୍ ହେଇଥିଲା, ସେଇଠି ଆମେ ବି ଟିଫିନ୍ କରିଥିଲୁ। ଚାଲ। ବାବାରେ, ଟ୍ରାଫିକ୍ ଆସିଗଲୁ ପୁରା। ଆସିକି ଏବେ ଭୁସି ଡ୍ୟାମ୍ ପାଖରେ ପହଞ୍ଚିଲୁଣି। ଆଉ ହଜବେଣ୍ଡ ସେଠି ଚେଞ୍ଜ ନେଉଛନ୍ତି, ସେ ଚେଞ୍ଜ ମିଳିବନି ବୋଲି ଏଠି ତାଙ୍କୁ କହିଲି। ଆଉ ଭିତରକୁ ଯିବା, ଆଉ ଚାଲ ଯିବା। ଏଇନା ମଜା ଆସିଯିବ କହିବାକୁ ଗଲେ ଭିତରକୁ ପୁରା ଇଏ କରିକି।
चलो।
ସେ ଛତାଟାକୁ, ଯୋଉ
अरे वाह, बहुत ठंडा पानी है यार।
ଛତାଟାକୁ ବ୍ୟାଗଟା। ଓହୋ, କେତେ ପାଣି!
ठंडा है बहुत।
ଓହୋ, ବହୁତ ଥଣ୍ଡା, ପାହାଡ଼ ପାଣି ଥଣ୍ଡା ଟିକେ ସେଠି ଦେଖିଲେ। ଏ ପାଣି ଦେଖିଲେ ପୁରା କ୍ଲିଅର ଜଣା ପଡୁଛି ପାଣି।
ठंडा कितना है।
ଇଏ ଗୋଟେ ଆମେ ଷ୍ଟେପ୍ କ୍ରସ୍ କଲେ, ଏବେ ଆଉ ଗୋଟେ ଷ୍ଟେପ୍କୁ ଯିବା। ଏଇଟା ତ ସବୁ ଭାଙ୍ଗି ଦେଇଛନ୍ତି ସେପଟ। ଏଇଟା ହଉଛି ସେକେଣ୍ଡ। ନାଇଁ, ଏଇପଟେ ଯିବା। ମୁଁ ଟିକେ ଆଗକୁ ଯାଏ। କେତେ ପାଣି ମାଲୋ, ସତରେ ଏଇ ପାଣିଟା ପଳଉଛି। ଏ ଭଙ୍ଗା ହେଇଛି ବା, ଏଇଟା ଭଙ୍ଗା ହେଇ ଜଣା ପଡୁଛି ବା। ହଁ, ଭଙ୍ଗା ହେଇନି ଆଉ କଣ ସେଇଟା ଦେଖିଲେ, ଦେଖୁନ, ଇଏ ଗୋଟେ ବ୍ୟାଗ ଧରି। ମାଲୋ ମାଲୋ,
दीपू, अगर यहाँ से पानी बढ़ा तो पूरा बह के जाएगा, पहले बता रहा हूँ, फिर मत बोलना कि मेरे को तैरना नहीं आता है।
ମୋବାଇଲଟା ମୋର ପଡ଼ିଯିବ ପୁରା ଏକାଥରେ।
मैं तो भी तैर सकता हूँ।
ଦେଖିଲେ କେତିକି ପାଣିରେ ପଡ଼ିଛୁ ଆମେ। ମୁଁ ଯାଏ ହେରି। ଆରେ କୁଆଡ଼େ ଗଲୁ? ଦେଖୁନ ସେ କୁଆଡ଼େ ଗଲେଣି ହେରି। ଏ ଲୋକଟା ପାଇଁ ମୁଁ ଆଗେ ହିଁ ମାନେ ସତ କଥା। ଏଠି ଗୋଡ଼ ଖସିବନି ଟି? ଗୋଡ଼ ଖସିବନି ଟି? ଓହୋ, ଦେଖ ଦେଖ, ଆଇ ତ। ଚାଲ ଏଇ ସାଇଡ୍ ସାଇଡ୍ ହେଇକି ଯିବା। ନାଇଁ ନାଇଁ, ଏତେଟି ମାନେ ଇଏ ନାହିଁ, ଚଳିବ, ଠିକ୍ ଅଛି। ସେଦିନ ଅପେକ୍ଷା ମାନେ ସେଦିନ ତ ପୁରା ଇଏରେ ଥିଲା, ଆଜି ଠିକ୍ ଅଛି। ଏଇଟା ଭାଙ୍ଗି ଦେଇଛନ୍ତି, ଭଲ କରୁଛନ୍ତି, ରୋଡ଼ ପୁରା ସମାନ କରିଦେଇଛନ୍ତି ଏକାଥରେ। ତ ଆମେ ଏବେ ଭୁସି ଡ୍ୟାମ୍ ପାଖରେ, ଆଉ ଭୁସି ଡ୍ୟାମ୍ ଏତେ ଓଭରଫ୍ଲୋ ହେଇଛି କି ତାକୁ ମାନେ ମନା କରୁଛନ୍ତି ଯିବା ପାଇଁ, ଖାଲି ଏଇ ତଳେ ଏତିକି ସମସ୍ତେ ଏଠି ବୁଲୁଛନ୍ତି ପୁରା। ଆଉ ଇଏ ଯୋଉ ରେଟ୍ରେ ପାଣି ଯାଉଛି ପୁରା ଭସେଇକି ନେଇଯିବ ପୁରା ଇଏ କରିକି। ସେ ଲୋକେ ମଝି ମଝି ହେଇକି ଅଛନ୍ତି ପୁରା। ଆଉ ଅଲମୋଷ୍ଟ ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ଆମେ ଆସିକି ପହଞ୍ଚିବା ପରେ ବର୍ଷା ଏଇଠି ଏତେ ଜୋରେ ହେଲା, ଛତା ଆଣିଥିଲୁ। ମୁଁ କହୁଛି ବଡ଼ ଛତା ନେଇକି ଯାଉଛି, କହିଲେ ନାଇଁ ନାଇଁ, ଛୋଟ ଛତା ନେଇକି ଚାଲେ, ବର୍ଷା ହଉନି। ମୁଁ ପୁରା ଜ୍ୟାକେଟ୍ ପିନ୍ଧିକି ଆସିଥିଲି, ଆଗ ଜ୍ୟାକେଟ୍ଟା ସେ କହିଲେ ମୁଁ ରଖିଦେଉଛି, ବର୍ଷା ତ ହବନି। ଆଉ ମୁଁ କହିଲି ଲୁନାଭାଲା ଆସିଛି ଆଉ ବର୍ଷା ହବନି ମାନେ କ'ଣ କହିଲେ? ଦେଖନ୍ତୁ କୋଉ ଭଳିଆ ଭିଡ଼। ଆଉ ବର୍ଷା ମାନେ ସତ କଥା ଏଇଠି ମାନେ ଭଙ୍ଗା ଭଙ୍ଗି ପ୍ରାୟ ଦୋକାନ କରିଦେଇଛନ୍ତି, ତ ଖାଇବାକୁ ମିଳୁଛି, କିନ୍ତୁ ଫିର୍ ବି ଆପଣମାନେ ନିଜେ ନେଇକି ଆସିବାଟା ହିଁ ଭଲ ହବ। ପାଣି ଏତେ ଓଭରଫ୍ଲୋ ହେଲାଣି, ମାନେ ଲୋକେ ଯାଇକି ଏଠି ବସି ପଡ଼ିଲେଣି ସମସ୍ତେ ପୁରା। ଲୋକ ଜାଣି ଟିକେ ଛତା ଟିକେ ସିଧା କର ଟିକେ। ଏଇପଟୁ ଟିକେ ବୁଲିବ, ଜାଣି ଏପଟୁ ଟିକେ ବୁଲିଲେ। ବର୍ଷା ଜୋରେ ହେଲାଣି ବା, ସେଇ କଥା କହୁଛି ବା।
इतना जोर से बारिश नहीं करता है।
ଆମେ ଆଉ ବେଶୀ ଉପରକୁ ଗଲୁନି, ତଳେ ହିଁ ମାନେ ଏଇଠି ବସିଛୁ, ମିଳିଗଲା ବସିବା ପାଇଁ ଜାଗା ଏଠି। ଆଉ ଅଲରେଡ଼ି ପକୁଡ଼ି କର୍ନ ଚାଟ୍ ଆଣିଥିଲୁ, ଖାଇସାରିଲୁଣି। ବର୍ଷା ଫିର୍ ବି ଝୁପୁ ଝୁପୁ ହଉଛି। ଆଉ ନହେଲେ ଉପରକୁ ଯାଇଥିଲେ ତ ସେଇଠି ବୁଲିକି ଟିକେ ଆସିଥାନ୍ତୁ ଇଏ କରିକି। ଏଇଠି ଛତା ଧରିକି ବସିଛନ୍ତି।
ପୁରା ଲୋକ ଦେଖିଲେ କୋଉ ଭଳିଆ ଭିଡ଼, ଭଗବାନ! କିଏ ଏଇଠି ଛତା ଧରିକି ଠିଆ ହେଇଛନ୍ତି, ମୁଁ ମୋର ତଳେ ଠିଆ, ମାନେ ଇଏରେ ଠିଆ ହେଇଛି। ଏଠି ପୁରା ମିଳୁଛି ଆରାମସେ। ଧୂଆଁ ଧୂଆଁ ସେ ଜାଗାଟା ପୁରା ହେଇଗଲାଣି ପୁରା। ତ ଆମେ ଭୁସି ଡ୍ୟାମ୍ରୁ ଏବେ ରିଟର୍ନ ମାନେ ଆସିଲୁଣି। ଏବେ ଯାଉଛୁ ଆମେ ଫାର୍ଷ୍ଟ କୋଉଟା, tiger point, line point? Tiger point. ଆଚ୍ଛା, ଟାଇଗର ପଏଣ୍ଟ ତାହେଲେ ଫାର୍ଷ୍ଟ ଆସୁଛି। ମାନେ ବର୍ଷ କେତେ ବର୍ଷେ ପରେ ଆସିଲେ ବି ମନେ ହିଁ ରହୁନି। ଥରୁଟି ଥରୁଟି ବର୍ଷକୁ ତ ଆସୁଛୁ, ଏତେଟା ବି ଆଉ ମାନେ ଇଏ ନାହିଁ, ଟଚ୍ ନାହିଁ। ହଉ ସେ ଛାଡ଼, ଯୋଉ ପଏଣ୍ଟ ବି ଆସୁ। ହଁ, ରୋଡ଼ ଉପରେ ପୁରା ପାଣି ପୁରା, ମାନେ ରୋଡ଼ ଉପରେ ପୁରା ପାଣି ପୁରା ଓଭରଫ୍ଲୋ ହେଉଛି, ପୁରା ଏକ୍ସେସ୍ ପାଣି ମାନେ ପାହାଡ଼ରୁ ଆସୁଛି ପୁରା ଇଏ କରିକି। ସୋ ଏଇଟା ଆମେ ପୁରା ଚେଞ୍ଜ ଚାଞ୍ଜ ହେଇଗଲୁ, ପୁରା ଫ୍ରେଶ୍ ହେଇଗଲୁ ପୁରା ଆରାମସେ। ଚେଞ୍ଜ ବି ମାନେ ସବୁ ଯେଉଁ ଓଦା ଡ୍ରେସ୍ ପିନ୍ଧିକି ହେଇଯାଇଥିଲୁ ପୁରା ଇଏ। ଆଉ ଯେତେବେଳେ ବି ଲୁନାଭାଲା ଆସୁଛନ୍ତି, ମାନେ ହାତରେ ଏକ୍ସଟ୍ରା ଦୁଇଟା ମାନେ ସାଙ୍ଗରେ କ୍ୟାରି କରିଥିବେ ଦୁଇ ହଳ ଯୋଡ଼ି, କାହିଁକିନା ଏଠି ଆପଣ ଯେତେଟା ପଏଣ୍ଟ, ଏଠି ପଏଣ୍ଟ ତ ବହୁତ ଅଛି ବୁଲିବା ପାଇଁ, କିନ୍ତୁ ସେତିକି ଆପଣ ଖାଲି ବର୍ଷାରେ ଓଦା ହେଇ ହେଇ ବୁଲିବେ। ଆଉ ସେଇ ଡ୍ରେସ୍ ପିନ୍ଧିକି ବୁଲୁଥିବେ ମାନେ ତ ଜ୍ୱର ହେବାଟା ସ୍ୱାଭାବିକ। ଆଉ ଆମେ ଯେତେବେଳେ ଫାଷ୍ଟ ଥରକ ଆସିଥିଲୁ ଜାଣିନଥିଲୁ, ତାପରେ ଯେତେବେଳେ ଜାଣିଲୁ ସବୁ ଏମିତି ରହୁଛି ଫ୍ୟାସିଲିଟି, ସେଇଠି ମାନେ ଚେଞ୍ଜ କରିବା ପାଇଁ ଚେଞ୍ଜିଂ ରୁମ୍ ଅଛି, ଆଉ ଏଠି ଡ୍ରେସ୍ କୋଡ଼୍ ହେରିକା ବି ସେ ଦେଉଛନ୍ତି ତାଙ୍କର। ଏବେ ତ ଗୋଟେ ତାଙ୍କର ଗୋଟେ କରିଦେଇଛନ୍ତି I love ଲୁନାଭାଲା, ଗୋଟେ ଟି ସାର୍ଟ ହେରିକା ମିଳୁଛି। ମୁଁ କହିଲି ନାଇଁ, ଆମେ ଆମର ଆଣୁଛୁ ବାବା, ତାକେ ପିନ୍ଧି କେତେ ବାହାରେ ମାନେ ପୁରା ବୁଲିବୁ। ଆଉ ସେଇଠି ବସି ବସି ଆମେ ସବୁ ଖାଇ ବି ସାରିଲୁଣି। ଆଉ ଏବେ ଉପରକୁ ଗଲେ ସେଇଠି ଟିକେ ଖାଇବା ପିଇବା କରିବା। ଖାଇବା ପିଇବା କ'ଣ, ବର୍ଷାରେ, ଏଇ ବର୍ଷାରେ ତ କହିଲେ ପକୁଡ଼ି ଫକୁଡ଼ି ହେରିକା ତ ମଜା ଖାଇବାକୁ। ଆଉ ଓହୋ, ଆମେ ବେଶୀ ଉପରକୁ ଆଜି ଆଉ ଗଲୁନି, କାହିଁକିନା ପାଣି ବହୁତ ଥିଲା, ସେଥିପାଇଁ ଆମେ ମାନେ ଗଲୁନି। ଲୋକେ ଯିବା ତ ଯାଉଛନ୍ତି, କିନ୍ତୁ ଆମ ଦରକାର ନାହିଁ ବାବା। ଆମେ ଆରାମସେ ଏନ୍ଜୟ କଲୁ, ସେଫଲି ସେଫ୍ ଜାଗାରେ ବସିକି ପୁରା ଇଏ କରୁଥିଲୁ। ଆମ କାର୍ ପୁରା ଘର ହେଇଯାଇଛି। ଟାଉଲ ଫାଉଲ ଯେତେକ ସବୁତକ ମାନେ ଓଦା କପଡ଼ା ଡିକି ପଛପଟେ ଗୋଟେ ବ୍ୟାଗ୍ ଆଣିଥିଲି, ତା ଦେହରେ ପୁରେଇ ଦେଇଛି। ଆଉ ବାକି ଆମେ ପୁରା ଏବେ ଫ୍ରେଶ୍ ହେଇକି ଗାଡ଼ିରେ ହିଟର ଲଗେଇ ଦେଇକି ଆରାମସେ ପୁରା ମାନେ ବସୁଛୁ। ଟିକେ ଗରମ ଗରମ ପୁରା ଇଏ ଯାଉଛି। ଆଉ ବର୍ଷା ମାନେ ଦେଖନ୍ତୁ କେତେ ଜୋରେ ପଡ଼ୁଛି, ଟପ୍ ଟପ୍ ହେଇକି ପୁରା ବଡ଼ ବଡ଼ ବର୍ଷା ପୁରା। ଆଜି ଆମର ନୂଆ ଗାଡ଼ିଟା ପ୍ରଥମ ଥରକ ଘାଟି ଉପରକୁ ବର୍ତ୍ତମାନ ଯିବ ଗାଡ଼ି। ଘାଟି ମୋତେ ଲାଗୁଛି ପେଟ୍ରୋଲରେ ପକେଇଦେବା ଗାଡ଼ିଟାକୁ। ହଜବେଣ୍ଡଙ୍କର ତ ଚଲେଇବା ମାନେ ଏକ୍ସପିରିଏନ୍ସ ହେଇଗଲାଣି ପାଖାପାଖି 8 ବର୍ଷ, 8 ବର୍ଷ ହେଇଗଲାଣି। ତ ନୂଆ ଗାଡ଼ିଟା କହିଲେ ସିଏନଜିରେ ଯିବ। ମୁଁ କହିଲି ହଁ, ସିଏନଜିରେ ତ ଯିବ, ଯେଉଁଠି ନ ଯିବ ଆମେ ସେଇଠି ପେଟ୍ରୋଲରେ ଚେଞ୍ଜ କରିଦେବା, ତାକୁ ଇଏ କରିକି ଆଉ କନଭର୍ଟ କରିଦେବା। ଆଉ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଘାଟି ରୋଡ଼ଟା ଦେଖାଉଛି। ଆଉ ଟିକେ ନାଇଁ, ଏଇନା ଏଇଟା ଟିକେ ଅଛି, ଆଉ ଟିକେ ଘାଟି ଉପରକୁ ଉଠିଲା ପରେ ଦେଖେଇବି। ପୁରା ଘାଟିରେ କାଟି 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 ପୁରା ଉପରକୁ ଯିବ, ପୁରା ପାହାଡ଼ ଉପରକୁ।
ଦେଖନ୍ତୁ କ'ଣ ଲାଗୁଛି, ପୁରା ଚାରିଆଡ଼େ ଫଗ୍ ହିଁ ଫଗ୍ ପୁରା। ଆଉ ଏବେ ଟିକେ ବର୍ଷା ହାଲକା ଫୁଲକା ଏଇଠି ହେଉଛି, କିଛି ବି ଦେଖାଯାଉନି ଆମେ ଯୋଉଠି ଅଛୁ, କିଛି ବୋଲି କିଛି ନାହିଁ। ମାନେ ଦୋକାନ ଫୋକାନ ସବୁ ଅଛି, ପାର୍କିଂ ସୁବିଧା, ଉପରେ ଟିକେ ନେଟୱାର୍କ ଇସ୍ୟୁ ଆସୁଛି। ଏଇଠୁ ଏତିକି ସବୁ ପଛପଟେ 2 ଜଣ ଠିଆ ହେଲା ଜଣା ପଡୁଛି, କିନ୍ତୁ ଲୋକେ ଠିଆ ହେଇଛନ୍ତି, କିନ୍ତୁ ଜଣା ପଡୁନି କି ଆଉ କିଏ ଏଠି ଥିଲା ପରିକା। ମାନେ ଇଏ ଏଇଟା ପୁରା କଭର କରିଦେଇଛନ୍ତି, ଭଲ ହେଲା। ମାନେ ସେଫ୍ଟି ଗୋଟେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବହୁତ ହି ବଢ଼ିଆ ଷ୍ଟେପ୍ ନେଇଛି। Thanks two Maharashtra tourism, ଯେଉଁମାନେ ଏଇଟା ମାନେ ଇଏ କରିକି। ଆଉ ଏଇଠି ଦେଖନ୍ତୁ, ଆଉ ଏମିତି ଗୋଟେ ଗୋଟେ ରେନକୋଟ୍ ନେଇଯିବେ 100 ଟଙ୍କା ଲେଖା ଦେଇକି, ସେ 150 ରଖିବ, 100 ଟଙ୍କା ଲେଖା ଦେଇକି ନେଇଯିବେ, ବାର୍ଗେନିଂ କରିକି ଆରାମସେ ପୁରା ଇଏ ପିନ୍ଧିକି ପୁରା ବୁଲିବେ। ଆଉ ଇଏ ଦେଖନ୍ତୁ, ଇଏ କିଛି ଜଣା ପଡୁନି। ଏଇଠି ଝରଣା ଅଛି, ମାନେ ଗାଁ ଚାଷବାସ ସବୁ ଦେଖାଯାଏ, କିଛି ବୋଲି କିଛି ଦେଖାଯାଉନି, ଖାଲି ପୁରା ପାଗ ମାନେ ଆଜି ଅଲଗା ପ୍ରକାର ପାଗ। ଆଉ ଆମେ ଭଲ ଟାଇମ୍ରେ ଆସିଛୁ କହିବାକୁ ଗଲେ, ଅଗଷ୍ଟ ମାସରେ ଆସିବେ ତ ଆହୁରି ଭିଡ଼ ଭାଡ଼ ରହିବ। ଏଇଟା ଦେଖନ୍ତୁ, ଆମେ ସେଠୁ ଆଇଲୁଣି, ଏପର୍ଯ୍ୟନ୍ତ କିଛି ବି ଦେଖାଯାଉନି, ଖାଲି ପବନ ଯୋଉ ରେଟ୍ରେ ଫୋପାଡୁଛି, ଓ ଅତ୍ୟଧିକ ପବନ ପୁରା। ଆପି କରିକି ଆଣିଥିଲୁ ପୁରା ସେ ସେପଟେ। ଗାଡ଼ି ଟିକେ ପୁରା ତଳକୁ ପଳେଇ ଆସିଲାଣି ଗାଡ଼ି ପୁରା। ଗାଡ଼ି ରହି ରହି ଯାଉଛି, ସେଇ ଟାଇମ୍ରେ ଖାଇଦେବ। ଆଉ ଟିକିଲି ଲଗେଇଥିଲି, ଟିକିଲି ପୁଣି ହଜି, ମାନେ ସେଇ ଯେଉଁ ବର୍ଷାରେ ଓଦା ହେଇଗଲି ସେଇଠି ପୁରା ଗଲା। ମୁଁ କହିଲି ଆଉ ଗୋଟେ ଆଣିବି ଅଛି ଟିକେ, ଆଉ କୋଉଠି ନା ରହିବା ଟିକେ ଖାଇବା ପାଇଁ, କିଣାକିଣି କରିବା ପୁଣି ଚିକି ହେରିକା, ସେତିକିବେଳେ ଲଗେଇଦେବି। ଆଉ ଭଲ ଲାଗୁନି ଆକ୍ଚୁଆଲି, ଖାଲି ହେଲେ ମୋତେ ଲାଗୁଛି। ବାପା ମା କି ପାଣି, କେତିକି ପାଣି। ଚଲ, ଆଜି ଆମର ମାନେ କାର ପୁରା ଘର ହେଇଯାଇଛି। ବର୍ଷା ପାଇଁ ମାନେ କହିବାକୁ ଗଲେ ଟିକେ ଟ୍ରାଫିକ୍ ରହୁଛି। ଝରଣା ତ ପୁରା ସବୁଆଡ଼େ ଭର୍ତ୍ତି ପୁରା। ଭଲ ହେଲା ଆମେ ଠିକ୍ ଟାଇମ୍ରେ ପଳେଇ ଆସିଛେ ନା ଜାନ୍। ଖାଇଦିଅ ଖାଇଦିଅ ଖାଇଦିଅ, ଗାଡ଼ି ରହିଲା, ଖାଇଦିଅ। ନା ନା, ଛାଡ଼ିଦେଲା ପୁଣି ଗାଡ଼ି। ଏତିକି ସିଜୱାନ ଚଟନି, ତାଙ୍କର ଗ୍ରୀନ୍ ଚଟନି। ବାପାଲୋ, କି ପାଣି ଫୋପାଡୁଛି ପୁରା। ଆଜି ବିଲକୁଲ ଖରା ନାହିଁ, ମାନେ ବର୍ଷା ସାଙ୍ଘାତିକ ପୁରା କାଚୁଛି ପୁରା। ଆମେ ଏଇଠି ଥିଲୁ ଯେତେବେଳେ ଭୁସି ଡ୍ୟାମ୍ ପାଇଁ ଆସିଥିଲୁ। ଖାଇଦିଅ। ତ ପାହାଡ଼ରୁ ଯେତିକି ମାନେ ପାଣି ଆଉଛି ସବୁତକ ଏଇଠି, ମାନେ ଏଇଟା ନଦୀଟାରେ, ନଦୀ କ'ଣ କି ଏଇଟା ତ ଡ୍ୟାମ୍ କରିଛନ୍ତି, ଆଉ ଏଇ ଡ୍ୟାମ୍ରେ ହିଁ ପୁରା ମାନେ ଏଇଠି ପୁରା ରହୁଛି। ଆଉ ଏଇଠି ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍ ବିଲକୁଲ ଆଲାଉ ନାହିଁ ରଖିବା ପାଇଁ। ଆଗରୁ ରହୁଥିଲା, ବଟ୍ ଆଲାଉ ନାହିଁ, କାହିଁକିନା ବ୍ରିଜଟା ଟିକେ ହଲୁଛି, ଦବୁଛି, ସେଥିପାଇଁ ମନା କରୁଛନ୍ତି। ପାଣି ପୁରା ଭିତରେ ପଡ଼ିଗଲାଣି, ପାଣି ପୁରା ଭିତରେ ପଡ଼ିଗଲା। ତ ଏଇଠି ଠିଆ ହେଇକି ଫଟୋ ଫଟୋ ସବୁ ଉଠଉଛନ୍ତି, ଆମେ ଉଠେଇବୁନି ବା, ଏଠି ଫାଇନ୍ ଲାଗିଯିବ, କାହିଁକିନା କ୍ୟାମେରା ହେରିକା ସେପଟେ ଲାଗିଯିବ, ପୋଲିସ ବି ଦେଖୁଛି। ପୁରା ଟ୍ରାଫିକ୍ ପୁରା ରହିଛି ପୁରା। ଟାଇମ୍ ଆସିକି ହେଇଗଲାଣି 5:30। ଆଉ ମୁଁ ଆପଣମାନଙ୍କୁ ଗୋଟେ ମାନେ ସବୁଠୁ, ହଁ ଦେଖନ୍ତୁ ଟାଇମ୍ କେତେ ହେଲାଣି, 5:40 ହେଇଗଲାଣି। ସୋ ଯେଉଁମାନେ ଆସୁଛନ୍ତି ସେ ତ ବାହାରି ଯିବେ, କିନ୍ତୁ 5ଟା, 4:30, 4ଟା ପରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବିଲକୁଲ ଆଲାଉ ନାହିଁ। ସେଇଠି ଦେଖନ୍ତୁ କେତେ ପୁରା ଇଏ, ସେ ପାସ୍ ଫାସ୍ ଦେଖେଇକି କେତେ କ'ଣ କରିକି ତାଙ୍କୁ ମାନେ ଇଏ ଛାଡ଼ୁଛୁ, ମାନେ ଯାହାର ପାସ୍ ଫାସ୍ ରହୁଛି କି କ'ଣ ସବୁ ଛାଡ଼ୁଛନ୍ତି ହୋଟେଲ ଫୋଟେଲ ଇଏ। ଅଦରୱାଇଜ୍ ବିଲକୁଲ ଆଉ 6ଟା ପରେ ଆଲାଉ ହିଁ ନାହିଁ। ସେଇ କେସେସ୍ ପରଠୁ ଟୋଟାଲି ବନ୍ଦ ହେଇଯାଇଛି, ସେଇଥିପାଇଁ ପୁରା ଟୋଟାଲି ଜାମ୍। ଯେଉଁମାନେ ଆସୁଛନ୍ତି 5ଟା ପୂର୍ବରୁ ତ 6ଟା ପୂର୍ବରୁ ବାହାରି ଯିବେ, ଆଉ ଆ ପରେ 6ଟା ପରେ ଆଲାଉ ହିଁ ନାହିଁ। ମାନେ ଜାଣିନାହାନ୍ତି, ଜାଣିଲେ ବି ସେ ଭାବୁଛନ୍ତି ଆମକୁ ଛାଡ଼ିଦେବେ ଦେଖେଇକି ଇଏ କରିକି। ପ୍ରାୟ ଅଲମୋଷ୍ଟ ଏଇଠି ସବୁ ରହିଯାଉଛନ୍ତି। ତ ଏବେ ଆମେ ମଗନଲାଲ ଚିକି ଏଇଠି ଲୁନାଭାଲା ମାର୍କେଟ ଉପରେ ହିଁ ଅଛୁ, ଆସିଲୁ। ଚାଲ କ'ଣ ଟିକେ ନେଇକି ଯିବା ଘର ପାଇଁ।
क्या ले लिया?
ଏଇ ବା ମୋଜିତ ଏଇଠି ଅଛି, ମୋଜିତ ହେରିକା।
कोई कॉफी होगी ठंडा?
ହଁ, ଏଇ ବର୍ଷାରେ
हम्म।
ସେ ଭେରାଇଟି ଭେରାଇଟି ସବୁ ଇଏ।
हाँ, ये वाला ले लो, ले लो, ले लो।
ଏଇଟା କ'ଣ? ଏଇଟା କ'ଣ?
आम का है वो।
ବ୍ଲାକ୍ ବ୍ଲାକ୍, ଆଚ୍ଛା, ପୁରା ଭେରାଇଟି ଭେରାଇଟି ପିଲା।
ले ले ले, ये छोड़ो, ये ले लो ये।
କୀର୍ତ୍ତି ପାଇଁ ଦେଖି, କୀର୍ତ୍ତି ଦେଖିବା ଗୋଟେ କଲ୍ କଲି ସାର୍। କୀର୍ତ୍ତି ଦେଖାଅ, ଦେଖିବା। ହଁ, ସୁଇଟ୍ ଗୁଡ଼ାକ କେତେ। ଏଇଟା ସୁଇଟ୍ ନା ତାର ଫ୍ରୁଟ୍ କ'ଣ ଏଇଟା? ଭେରାଇଟି ଭେରାଇଟି ପୁରା, ବାପରେ। ଆମେ ଚକୋଲେଟ୍ ହେରିକା ଦେଖି। ଆରେ ବାବା, କଏନ୍ ଚକୋଲେଟ୍, ଗୋଲ୍ଡ ବି ନା,
मेरे को पैसा इमली दे लो मेरे को, वो मैं इमली दे लो। मम्मी टिकट कितना कितने फोन ଟିକେ କାମ ଅଛି।
ସିଲଭରର, ଜେଲିର ଏଇଟା। ଆଉ ଏଇଟା ଗୋଟେ ମିକ୍ସ ଗୋଟେ ଆସୁଛି, ଏଇଟା ଡ୍ରାଇ ଫ୍ରୁଟ୍ସର ଗୋଟେ କ'ଣ ଗୋଟେ ଅଛି।
कीर्ति, ये इमली चॉकलेट, ये आंवला, ये आम का। मैं तेरे लिए इमली ले लिया।
ସେ ଦେଖାଉଛନ୍ତି ସିଏ ତାକୁ। ସେ ଚକୋଲେଟ୍, ଏଇ ଚକୋଲେଟ୍ ନବ କି?
ये मेरे लिए लिया है, मेरे लिए लिया इमली।
ଦେଖି ଏଇଟା କୀର୍ତ୍ତି, ଏଇଟା ଦେଖିଲ, ଏଇଟା ଦେଖିଲ କୀର୍ତ୍ତି କି ଚିକି ଗୋଟେ।
ठीक ले लो। और कौन सा हो गया? चले,
ହଁ, ହେଇଗଲା।
कितना हो गया सर?
ଆମେ ସେଇଠି ଗାଡ଼ି ପାର୍କିଂ କରିଛୁ।
एक कोक दो, छोटा कोक लेता हूँ।
ଆରେ ଭାଇ, ଚିକି ନେଇ ନେବା। ଘରେ ଆସିକି ଆମେ କେତେବେଳୁ ପହଞ୍ଚି ଗଲୁଣି, 8ଟା 8:30 ଭିତରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆମେ ଆହୁରି ଜଲ୍ଦି ଆସିକି ଘରେ ପହଞ୍ଚିଥାନ୍ତୁ, କିନ୍ତୁ ସେଠୁ ମାନେ ଆମେ ତ ଟାଇଗର ପଏଣ୍ଟରୁ ବାହାରି ଯାଇଥିଲୁ, ପୁରା ଜଲ୍ଦି ବାହାରି ଯାଇଥିଲୁ, କାହିଁକିନା ବର୍ଷା ଜୋରରେ ହେଲା ଆଉ ବିଲକୁଲ ସେଠି ରହି ବି ହେଲାନି। ତାପରେ ଆଉ ଫଟୋ ଫଟୋ କ'ଣ ଉଠେଇବୁ, ମୁଁ କହିଲି ନାହିଁ ଚାଲ, ସେଇ ଦୁଇ ଚାରିଟା ଫଟୋ କାଫି, ଭିଡ଼ିଓ ଫିଡ଼ିଓ ତ ଆରାମସେ କରି ମାନେ କରିଦେଇଥିଲି। ତାପରେ ବର୍ଷା ପାଇଁ ଆକ୍ଚୁଆଲି ଆଉ ବିଲକୁଲ ବି ଇଚ୍ଛା ହେଲାନି, ସତ କଥା କହିବାକୁ ଗଲେ, ମାନେ ଅତ୍ୟଧିକ ବର୍ଷା। ଆମେ ଭାବିଲୁ ବର୍ଷା ଟିକେ ରହି ମାନେ ହେଇକି ଛାଡ଼ିଯିବ। ସେଠି ଆମେ ଫିର୍ ବି ମାନେ 1 ଆୱାର ମାନେ ଆମେ ସେଠି ଟାଇମ୍ ସ୍ପେଣ୍ଡ କରିଛୁ, ଫିର୍ ବି ଆଉ ବର୍ଷା ଛାଡ଼ିଲାନି। ଏଇନା ନ୍ୟୁଜ୍ ଦେଖୁଥିଲୁ, 3ଟା ପରେ ପୁନେ ସିଟିରେ ହେଭି ବର୍ଷା, ପୁନେ ସିଟି ନାହିଁ, ସବୁଆଡ଼େ ପୁନେ ଭିତରେ ମାନେ ସବୁଆଡ଼େ ହିଁ ବର୍ଷା। ଆଉ ମୁଁ କହିଲି ଲୁନାଭାଲାଟା ଆଉ କେତେ ବାଟ କି? ସେଠୁ ହେଉଛି ମାତ୍ର 60 କିଲୋମିଟର। ପୁନେରୁ ଲୁନାଭାଲା ଆଉ 60 କିଲୋମିଟରକୁ ହେଭି ବର୍ଷା, ମାନେ ସେଥିପାଇଁ ଆଉ ବର୍ଷା ଛାଡ଼ିଲାନି। ଆମେ କିନ୍ତୁ ଭଲରେ ବୁଲାବୁଲି କରିକି ପଳେଇ ଆସିଲୁ। ରିଟର୍ଣ୍ଣ କଲା ବେଳକୁ ଯେଉଁମାନେ ରିଟର୍ଣ୍ଣରେ ତ ଆଉ କିଛି ଅସୁବିଧା ନାହିଁ, ଆରାମସେ ଗାଡ଼ି ମାନେ ଆପଣ ପୁରା ନେଇକି ଆସିବେ, ଆଉ କେଉଁଠି ଷ୍ଟପ୍ ନେବାର ନାହିଁ। ଯେଉଁମାନେ ଆସୁଥାନ୍ତି ଆଫ୍ଟର 6ଟା ପରେ ଆଲାଉ ନାହିଁ, ସେଇଟା 4:30 ମାନେ 5ଟା ବେଳୁ ତାଙ୍କର ବନ୍ଦ କରିଦେଉଛନ୍ତି ଗେଟ୍, ଯେଉଁ ବନ୍ଦ କରିଦେଉଛନ୍ତି ଚେକ୍ ପଏଣ୍ଟ ଯେଉଁଟା। ତ ସେଇଠି ସେଇ ଲୋକମାନେ ସବୁ ଭିଡ଼ ଲଗେଇ ଦେଉଛନ୍ତି। ଆଉ ଦୁଇ ଆଡ଼ୁ ବନ୍ଦ, କାହିଁକିନା ଗୋଟେ ଆଡ଼ୁ ଯଦି ବନ୍ଦ କରିବେ ଆଉ ଗୋଟେ ଆଡ଼ୁ ଲୋକେ ପଶିକି ଯିବେ। ଲୋକ ବି କେଉଁ ମହାନ ଚାଲାକ ଆମେ ଜାଣିଥିବେ। ତ ଏମିତି ହେଇକି ଆମକୁ ଲାଗିଗଲା 2 ଘଣ୍ଟା ସେଠୁ। ଆଉ ଯିବା ଗୋଟେ ଆସିଲା ବେଳକୁ ଆପଣ ଆମର ଲୁନାଭାଲାର ଯେଉଁ ଇଏ ରହୁଛି ଷ୍ଟେସନ୍ ଆଗକୁ, ଯେଉଁ ସେଠି ତାଙ୍କର ଗାଁ ଭିତରେ ଯେଉଁ ରୋଡ଼ ରହୁଛି, ସେଇଟା ମାନେ ଗେଟ୍ ଦେଇକି ଆସିବେ। ତ ଆମେ ଗଲାବେଳକୁ ଗେଟ୍ଟା ପଡ଼ିଥିଲା, କାହିଁକିନା ଟ୍ରେନ୍ ଯାଉଥିଲା। ତ ସେଇଠି ଆମକୁ ଆଉ ହାର୍ଡ଼ଲି ଲାଗିଗଲା 10 ମିନିଟ୍। ତ ଏମିତି ହେଇକି 2.5 ଘଣ୍ଟା ଭିତରେ ସେଠି। ତାପରେ ଆଉ ଟିକେ ପୁଣି ବାଟରେ ପୁଣି ରହିଲୁ ଯେଉଁ ମଗନଲାଲ ଚକିରୁ ସବୁ କିଣାକିଣି କରିବା ପାଇଁ। ତ କ'ଣ କ'ଣ ସବୁ ଆଣିଛି କାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ କାହିଁକିନା ଏଇ ଭିଡ଼ିଓଟା ଅଲରେଡ଼ି ପୁରା ଲଙ୍ଗ୍ ହେଇଗଲାଣି। ତ ଆସିକି ଫ୍ରେଶ୍ ହେଇକି ଟିକେ ମାନେ ପୁରା ଗଡ଼ୁଥିଲି। ତାପରେ ଘରକୁ ବି ଫୋନ୍ କରିଥିଲି। ଘରେ କହିଲି ପହଞ୍ଚି ଯାଇକି ଆମକୁ ଫୋନ୍ କରିବୁ। ଆଉ ସିଏ ସେଇଠି ବସିକି ତାଙ୍କର ନ୍ୟୁଜ୍ ଦେଖୁଛନ୍ତି। ତ ହେଉଛି କଥା। ଆଉ ମନସୁନ୍ର ଫାର୍ଷ୍ଟ ଟ୍ରିପ୍ ଲୁନାଭାଲା ଆମେ ବୁଲାବୁଲି କରିକି ଆସିଲୁ। ହୋପ୍ ଆପଣମାନଙ୍କୁ ଆମ ଫାର୍ଷ୍ଟ ଟ୍ରିପ୍ର ଭିଡ଼ିଓ ମାନେ ଭଲ ଲାଗିଥିବ। ଭଲ ଲାଗିଥିଲେ ମାନେ ଇଏ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ କିଛିଟା ସେୟାର କରିଛି, ଆରାମସେ ଯାଇକି ବୁଲାବୁଲି କରିକି ଆସନ୍ତୁ। ସେମିତି କିଛି ଡରିବାର ନାହିଁ। ଆଉ ଆମେ ଭିତରକୁ ବିଲକୁଲ ବି ଯାଇନୁ, ସତ କଥା। ଆପଣ ଭିଡ଼ିଓ ଯେତିକି ଦେଖିଛନ୍ତି, ଆମେ ବିଲକୁଲ ବି ସେ ଭିତରୁ ମାନେ ପାଣି ଅଛି, ପାଣି ଭିତରକୁ ବି ଯାଇନୁ, କାହିଁକିନା ଦରକାର ହିଁ ନାହିଁ। ସେଠି ଯିବା ଯାହା, ପାଣି ପାଖରେ ବସିବା ସେୟା ସାଙ୍ଗେ ସମାନ, ଆଉ କିଛି ନାହିଁ। ଆଉ ବାକି ମୁଁ ଆପଣମାନଙ୍କ ସାଙ୍ଗେ ତ ସବୁ ଟିପ୍ସ ସାରିକା ସେୟାର କରିଦେଇଛି। ଫିର୍ ବି କାଲି ଆଉ ଏଇ ଭିଡ଼ିଓରେ ଆଉ କିଛି କହିବିନି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଫିର୍ ବି ଯଦି ଯାହାର କିଛି ଜାଣିବାର ଥିବ କି ଭାବୁଛନ୍ତି ଲୁନାଭାଲା ଯିବୁ ନା ଯିବୁନି, କେମିତି କ'ଣ, ମାନେ ସେ ଯେଉଁ ଇନସିଡେଣ୍ଟ ପରେ କିଛି ଲୋକ ଡରି ବି ଯାଇଛନ୍ତି, ମାନେ କହିବାକୁ ଗଲେ ସେଇଠି କଥାବାର୍ତ୍ତା ହେଉଥିଲା, ଆମେ ଶୁଣିଲୁ କି ଏମିତି ଆମେ ଡରିକି ଆସୁନଥିଲୁ, ଭାବିଥିଲୁ ଇଏ ସିଏ। ନାଇଁ, ସେମିତି କିଛି ବି ନାହିଁ। ବାସ୍ ପାଣି ଭିତରକୁ ଯିବାର ନାହିଁ, ଆରାମସେ ଯାଆନ୍ତୁ, ଏନ୍ଜୟ କରିକି ଆସିବେ। ତ ଫିର୍ ବି ଆପଣଙ୍କର ଯଦି କିଛି କନଫ୍ୟୁଜନ୍, କିଛି ବି କୋଶ୍ଚିନ୍ ଥିବ, ମୋତେ କମେଣ୍ଟରେ ସିଓର ପଚାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଅଲରେଡ଼ି ଭିଡ଼ିଓରେ ସବୁ କିଛି ସେୟାର କରିଛି। ଆଉ ଯଦି ବା କିଛି ରହିଯାଇଥିବ, ତାହେଲେ ମୁଁ ମୋ ଏଣ୍ଡରୁ କହିଦେବି। ଆଉ ଯଦି କିଛି ଥିବ, ଯଦି ଅଦରୱାଇଜ୍ ଆପଣମାନଙ୍କ ମନରେ ସେମିତି ଯଦି କୋଶ୍ଚିନ୍, ଯଦି କିଛି ଡାଉଟ୍ ରହୁଛି, ତାହେଲେ ଡେଫିନେଟଲି କମେଣ୍ଟରେ ପଚାରିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ୱାନ୍ ଡେ ଟ୍ରିପ୍ ଲୁନାଭାଲା ତ କହିବାକୁ ଗଲେ ବହୁତ ହି ବଢ଼ିଆ ଥିଲା। ଆଉ ଏଇନା ଆଉ ସପ୍ତାହ ଜାଗାର ଟୋଟାଲି କହିବାକୁ ଗଲେ ଆଉ କିଛି ଟେନସନ୍ ହିଁ ନାହିଁ। ଯେଉଁ ମାନେ ରହୁଛି ମୁଣ୍ଡରେ ଲୋଡ଼୍ ହେଇକି ସବୁ, ଜାଣିଥିବେ ଘର ଅଫିସ୍ ହେଲା ମାନେ ସେଇଆ। ତ ଗୋଟେ ଦିନ ଛୁଟି ମାନେ ରହୁଛି, ଆରାମସେ ତାକୁ ଟିକେ ଆମେ ଏନ୍ଜୟ କରିପାରୁଛୁ, ସେଇଟା ହେଉଛି ଇଏ ଏନ୍ଜୟ। ମାନେ ଏନ୍ଜୟ କ'ଣ, ଦେଖନ୍ତୁ ଲାଇଫ୍ରେ ଆମେ ପଇସା କମାଉଛୁ, ଘର ଅଛି, ଦ୍ୱାର ଅଛି, ସବୁ ଅଛି, କିନ୍ତୁ ଆମକୁ ବି ତ ଟିକେ ତ ଏନ୍ଜୟ କରିବାର ଅଛି କି ନାହିଁ, ପୁଣି ବୁଲାବୁଲି କରିବୁ କି ନାହିଁ ପୁଣି। ତ ଏମିତି ହେଉଛି ସବୁ କଥା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଭଲ ଲାଗିଥିଲେ ୱାନ୍ ସେକେଣ୍ଡ ଆଉ ଥରେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଟ୍ରିପ୍ ପାଇଁ। ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।